So hello students, welcome to Odia Home Education YouTube channel, which provides you free of cost education in Odia. ତ ପିଲାମାନେ, ଆଜି ଆମେ ଦେଖିବା ପାଇଁ ବୋଲି ଯାଉଛେ 10th କ୍ଲାସ୍ର ତ୍ରିକୋଣମିତି ପାର୍ଟର ଉଦାହରଣ ଗୁଡ଼ିକ। ଯେମିତିକି ଦେଖିବେ ଉଦାହରଣ 1। ଉଦାହରଣ 1ରେ କ'ଣ କହିଛି? Cos 30 degree plus sin 60 degree whole divided by 1 plus cos 60 degree plus sin 30। ତ ପିଲାମାନେ, ତୁମେମାନେ ଜାଣିଥିବ ଆଲ୍ଟରନେଟ୍ ସେମ୍ ମାନେ କ'ଣ? Sin 60 ଆଉ cos 30ର ଭ୍ୟାଲ୍ୟୁ ସେମ୍, sin 30 ଆଉ cos 60ର ଭ୍ୟାଲ୍ୟୁ ସେମ୍। ଆମେ ଏବେ ଭ୍ୟାଲ୍ୟୁ ପୁଟ୍ କରିକି ଦେଖିବା ନା କ'ଣ? Cos 30ର ଭ୍ୟାଲ୍ୟୁ ହେଲା √3 by 2 plus sin 60ର value ହେଲା √3 by 2 whole divided by 1 plus cos 60ର value କେତେ ନା 1 by 2 plus sin 30ର value କେତେ ନା 1 by 2। ଯଦି ଆମେ ପକାଇବା, ଏଠି କ'ଣ ଆସିବ? 2 √3 by 2 whole divided by ଏଠି କେତେ ଆସିବ? 2 1 ଯା 2, 1 1 2, 2 2 4 by 2। ଏଠି 2 2 କ୍ୟାନସେଲ୍ ହେବ, ଏଠି 2 2 କ୍ୟାନସେଲ୍ ହେବ, 2କୁ 4 କ୍ୟାନସେଲ୍ ହେଲେ କେତେ ଆସିବ? 2। ତାହେଲେ ଆମ ଆନ୍ସର୍ କେତେ ହେଇଗଲା ନା √3 whole divided by 2। ତ ପିଲାମାନେ, ଉଦାହରଣ 1ର ଆନ୍ସର୍ ଆସିଲା √3 by 2। ଆମେ ଏବେ ଯିବା ଉଦାହରଣ 2କୁ। ତ ତୁମେମାନେ ଦେଖିପାରୁଥିବ, ଉଦାହରଣ 2ରେ କ୍ୱେଶ୍ଚିନ୍ କ'ଣ ଅଛି ନା cos 70 degree by sin 20 degree plus cos 55 degree into cosec 35 degree whole divided by tan 5 degree into tan 25 degree into tan 65 degree into tan 85 degree। ତ ଷ୍ଟୁଡେଣ୍ଟ, ତୁମେମାନେ ଦେଖିପାରୁଥିବ ଏଠି cos 70 ଅଛି, sin 20 ଅଛି। ଆମକୁ କ'ଣ sin 20ର ଭ୍ୟାଲ୍ୟୁ ଜଣା ନାହିଁ, cos 70ର ଭ୍ୟାଲ୍ୟୁ ଜଣା ନାହିଁ। ତ ଆମକୁ ଏଇଟା କ'ଣ କରିବା ପାଇଁ ପଡ଼ିବ ନା cos 90 minus theta ରେ ଚେଞ୍ଜ କରିବା ପାଇଁ ପଡ଼ିବ ବା sin 90 minus ଥିଟାରେ ଚେଞ୍ଜ କରିବା ପାଇଁ ବୋଲି ପଡ଼ିବ। ଦେଖ, ଯଦି ତୁମେ cos 90 minus 20 କରିବ, ତାହେଲେ ସେଇ 70 cos 70 degree ପାଇବ କି ନାହିଁ? 90 minus 20 କେତେ? 70 ନା ନାହିଁ? ସେମିତି ଯଦି ଏଇଠି 90 minus 70 କରିବା, 90ରୁ 70 ଗଲେ କେତେ? 20। ତୁମେ ଚାହିଁଲେ ଏଇଟାକୁ ବି ଚେଞ୍ଜ କରିପାରିବ, sin 20 ଡିଗ୍ରୀକି ମଧ୍ୟ 90 minus ଥିଟାରେ ପରିଣତ କରିପାରିବ। ତ ପିଲାମାନେ, ଆମେ କ'ଣ କରିବା ନା cos 70 ଡିଗ୍ରୀକୁ ଆମେ ଚେଞ୍ଜ କରିବା ନା cos 70 degree କେମିତି ଚେଞ୍ଜ କରିବା? Cos 90 degree minus 20 degree କଲେ କେତେ? Cos 70 degree ନା ନାହିଁ? କ'ଣ ଚେଞ୍ଜ ହେବ କି ନା? ତାହେଲେ cos 90 minus 20 degree whole divided by sin 20 degree plus ଏବେ cos 55 ଅଛି, cosec 35 ଅଛି, ତୁମେ କେଉଁଟାକୁ ବି ଚେଞ୍ଜ କରିପାରିବ, ଗୋଟେକୁ ଚେଞ୍ଜ କରିବା। Cos 55 ମାନେ କ'ଣ? Cos 90 minus 35 into cosec 35। Cos 90 minus 35 କେତେ? ସେଇ cos 55। 90ରୁ 35 ଗଲେ କେତେ? 55 ନା ନାହିଁ? ସେମିତି tan 5 into tan 25, tan 65 ଦେଇଛି। 65, 90ରୁ କେତେ ଗଲେ 65? 25। ତାହେଲେ ଆମେ ଏଠି କ'ଣ ଲେଖିପାରିବା? Tan 90 minus 25 into tan 90 minus 5 କଲେ କେତେ? Tan 85 ଆଇବ ନା ନାହିଁ? ତ ପିଲାମାନେ, ତୁମମାନଙ୍କୁ 90 ଅଛି ଏଇଟା, cos 90 minus ଥିଟାର ଫର୍ମୁଲା କ'ଣ ନା sin theta। କେମିତି? 90 ଅଛି, 90 ଅଛି ମାନେ କ'ଣ ଚେଞ୍ଜ ହେବ? Sin cos ହେବ, cos sin ହେବ। ଆଇରେ କ'ଣ ଅଲ୍ ପଜିଟିଭ୍ ନା ନାହିଁ? ତ cos 90 minus theta କ'ଣ ହେବ ନା sin theta। Sin theta କେତେ? 20 degree। Sin 20 degree by sin 20 degree plus cos 90 minus theta କେତେ? Sin theta। Sin 90 minus 35 ବା 35 degree, theta 35 ଅଛି, into cosec 35। ଆଚ୍ଛା, cosec 35 କୁ ଆମେ 1 by sin 35 degree ଲେଖିପାରିବା କି? ଲେଖିପାରିବା ନା କ'ଣ? 1 whole divided by sin 35 degree whole divided by tan 5। 10 କୁ ଆମେ କଟ୍ରେ ଲେଖିପାରିବା କି? 1 by cot 5 degree, 1 by cot 5 degree into 1 by cot 25 degree ହେଲା। ତାପରେ tan 90 minus theta, tan 90 minus theta କ'ଣ? Tan ଥିଲେ cot ହେବ। କେତେ ନା cot 25 degree into cot 5 degree।
ଏଠି କ'ଣ ନା ପିଲାମାନେ କ୍ୟାନସେଲ୍ ହେବ। ଦେଖ, sin 20 sin 20, sin 35 sin 35, cot 5 degree କି cot 5 degree, cot 25 degree, cot 25 degree। ଏଠି କେତେ ହେଲା ନା ପିଲାମାନେ 1 plus 1 by 1 equal to କେତେ? 2। ଆନ୍ସର୍ ପିଲାମାନେ, ଆନ୍ସର୍ ତୁମର ଆସିଲା 2। ଏଠି 1 ଆସିଲା, ସବୁ କ୍ୟାନସେଲ୍ ଆଉଟ୍ ହେଇଗଲା। 1 plus 1 by 1 2। ଏବେ ଆମେ ଦେଖିବା ଉଦାହରଣ 3। ନା ଉଦାହରଣ 3 କ'ଣ ଦେଇଛି question? 3 sin 62 by cos 28 sec minus sec 42 by cosec 48 equal to 2। ଆମକୁ କ'ଣ ଏଇଟା LHS equal to RHS prove କରିବା ପାଇଁ ଦେଇଛି। ଆମେ ଲେଖିଦେବା ପ୍ରଥମେ LHS। ନା LHS କ'ଣ? Sin 62 by cos 28। ଆମେ ଏଇଟାକୁ sin 90 minus ଥିଟାରେ ଯଦି ଚେଞ୍ଜ କରିବା, sin 90 minus 62 ମାନେ 90 minus 28 କଲେ କେତେ? 62 ଆଇବ ନା ନାହିଁ? ଲେଖିବା 3 into sin 90 minus 28 whole divided by cos 28 minus, ସେମିତି sec 90 minus theta କେତେ? Cosec theta. Sec 90 minus theta ରେ ଏଇଟା ଆମେ ଚେଞ୍ଜ କରିବା। Sec, ତମେ ଚାହିଁଲେ cosec 48 କୁ ବି sec ରେ କନଭର୍ଟ କରିପାରିବ। Sec 90 minus 48 କେତେ? Sec 42 ନା ନାହିଁ? Whole divided by cosec 48। ଏବେ ଆମେ ଯଦି ଦେଖିବା 3 sin 90 minus theta କେତେ? Cos theta. Cos theta କେତେ ଏଠି? 28 whole divided by cos 28 degree minus sec 90 minus theta କେତେ? Cosec 48 degree whole divided by cosec 48 degree। Cancel out ହେଲା ନା 3 minus 1, ବୁଝିପାରିଲ ନା ନାହିଁ? 3 ରୁ 1 ଗଲେ କେତେ? 2। RHS hence proved, LHS equal to RHS। ଆମେ ଏବେ ଉଦାହରଣ 4 କରିବା ପାଇଁ ବୋଲି ଯାଉଛେ। ନା ଉଦାହରଣ 4 କ'ଣ ଦେଇଛି? ଯଦି ଏ ଓ ବି ସୂକ୍ଷ୍ମ କୋଣ ତାହେଲେ sin A equal to cos B, ତାହେଲେ ପ୍ରମାଣ କର ଯେ A plus B equal to 90 degree। ନା କ'ଣ? Sin A equal to cos B, sin A is equal to cos B। ନା sin A କୁ ଆମେ ଲେଖିପାରିବା କି cos 90 minus A? Cos 90 minus theta କ'ଣ? Sin theta ନା ନାହିଁ? ସେମିତି ଏଇଟା କ'ଣ? Cos B। ତାହେଲେ cos cos ଯଦି ଆମେ ଦେଖିବା ଇକ୍ୱାଲ୍ କରିବା, ତାହେଲେ 90 minus A equal to B। A ସେପଟେ ପଳେଇଲେ କ'ଣ ହେବ? ପ୍ଲସ୍ ହେବ। A plus B equal to 90 degree। ସେମିତି sin A equal to cos B, sin A is equal to cos ବା sin 90 minus B। Sin 90 minus B କ'ଣ? Cos B ନା ନାହିଁ? Sin 90 minus theta cos theta। ତାହେଲେ A is equal to 90 minus B, minus B ଏପଟେ ଆସିଲେ କ'ଣ ହେବ? Plus A plus B equal to 90 degree। ତାହେଲେ ଏଠି ପ୍ରୁଭ୍ ହେଲା A plus B equal 90 degree prove ହେଲା ନା ନାହିଁ? ତ ପିଲାମାନେ ଏଇଟା ଯଦି ଆମେ ଦେଖିବା କେବଳ ସୂକ୍ଷ୍ମ କୋଣ ପାଇଁ ହିଁ ଆପ୍ଲିକେବଲ୍ ଅଟେ। ଯଦି ଆମେ ଏଠି ସ୍ଥୂଳ କୋଣ ବା ଯଦି ଆମେ ଦେଖିବା ଏଠି 180 ମାଇନସ୍ ଥିଟା, ଯଦି ଆମେ ଏଠି cos 180 minus theta ପକେଇଥାନ୍ତେ ବା ଏଠି ଆମେ sin 180 minus theta ପକେଇଥାନ୍ତେ, ତାହେଲେ କ'ଣ ଆସିଥାନ୍ତା? ଆମକୁ ସେଇ sin theta ମିଳିଥାନ୍ତା ନା ନାହିଁ? ତାହେଲେ ଏଇଟା କେବଳ ସୂକ୍ଷ୍ମ କୋଣ ପାଇଁ ହିଁ ଆପ୍ଲିକେବଲ୍ ଅଟେ। ଆମେ ଯିବା ଉଦାହରଣ 5କୁ। ନା ଉଦାହରଣ 5 ଯଦି ଆମେ ଦେଖିବା ନା 1 plus sec 180 minus theta, ଏଠି ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା। Sec 180 minus theta କ'ଣ? ମାଇନସ୍ sec theta ବା ମାଇନସ୍ ଏଠି sec A whole divided by 1 plus sec 90 plus theta କ'ଣ? Sec ରେ କ'ଣ ଚେଞ୍ଜ ହେବ ନା ନାହିଁ? ତାହେଲେ sec କ'ଣ ହେବ? Cosec ହେବ ନା କ'ଣ? Minus cosec 90 plus A, 90 plus A ମାନେ କ'ଣ? ସେକେଣ୍ଡ କ୍ୱାଡ୍ରେଣ୍ଟ। ସେକେଣ୍ଡରେ କ'ଣ? ସେକେଣ୍ଡ ପାଦରେ ବା ଦ୍ୱିତୀୟ ପାଦରେ କ'ଣ? ସାଇନ୍ ଆଉ କସେକ୍ ଛାଡ଼ିଲେ ଆଉ ସବୁ ନେଗେଟିଭ୍। ତାହେଲେ ଏଠି କ'ଣ ହେବ? 1 minus cosec A into 1 minus cosec A whole divided by 1 minus sec A. 1 minus sec A, 1 minus sec A, 1 minus cosec A, 1 minus cosec A cancel ହେଲା, ଆନ୍ସର ଆସିଲା ତୁମର 1। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଉଦାହରଣ 6। ନା ଉଦାହରଣ 6 ଟିକେ ୟୁନିକ୍ ଅଛି କିନ୍ତୁ ଡିଫିକଲ୍ଟ ନୁହଁ। ନା ଉଦାହରଣ 6 କ'ଣ? Cosec square 97 degree କି ଆମେ କ'ଣ ଲେଖିପାରିବା? 90 degree plus 7 degree plus alpha. 90 plus 7, ଯଦି ଆମେ ଆକୁ ଥିଟା ବୋଲି ଭାବିବା ତାହେଲେ ଏଇଟା କ'ଣ 90 ପ୍ଲସ୍ ଥିଟା ଫର୍ମୁଲା ପଡ଼ିବ ନା ନାଇଁ? ଠିକ୍ ସେଇଭଳି cot square 83 degree କି ଆମେ କ'ଣ ଲେଖିପାରିବା? 90 degree minus 7 degree plus alpha. ଠିକ୍ ସେଇଭଳି ଯଦି ଆମେ ୟାକୁ 7 ଡିଗ୍ରୀ ପ୍ଲସ୍ ଆଲଫାକୁ ଥିଟା ଧରିବା ତାହେଲେ ନା କସେକ୍ 90 ପ୍ଲସ୍ ଥିଟା କ'ଣ? 90 ଅଛି, 90 ଅଛି ମାନେ କ'ଣ ତା ଚେଞ୍ଜ ହେବ, କସେକ୍ ଅଛି ମାନେ କ'ଣ ହେବ? ସେକ୍ ହେବ। ଯେହେତୁ 90 ପ୍ଲସ୍ ଅଛି, 90 ପ୍ଲସ୍ ମାନେ କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟ ନା ନାହିଁ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଚେଞ୍ଜ ହୁଏ, ଯେହେତୁ ସାଇନ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କସେକ୍ ପଜିଟିଭ୍, ତେଣୁକରି ଏଠି କିଛି ନେଗେଟିଭ୍ ସିମ୍ବଲ୍ ପଡ଼ିବ ନାହିଁ। ତାହେଲେ କ'ଣ ହେବ ନା ଥିଟାକୁ ଆମେ ଏଇଟା ଧରିଛେ sec square 7 degree plus alpha minus cot square 90 minus theta. 90 minus theta cot ଅଛି, କଟ୍ଟା କାହିଁରେ କନଭର୍ଟ ହେବ? 10ରେ କନଭର୍ଟ ହେବ। 10 square 7 degree plus alpha ହେବ ନା କ'ଣ ଏଇଟା theta? 10 square sec square theta minus 10 square theta. କଟ୍ରେ ଏଇଠି ସାଇନ୍ କାହିଁ ଚେଞ୍ଜ ହେଲାନି? 90 ମାଇନସ୍ ଅଛି, 90 ମାଇନସ୍ ଥିଟା ମାନେ କ'ଣ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ଅଲ୍ ପଜିଟିଭ୍ ନା ନାହିଁ? ଯଦି ଆମେ ଦେଖିବା sec square theta minus 10 square theta formula କ'ଣ? 1। Sec square theta minus 10 square theta equal to 1। ଏଇଟା ତୁମର ବେସିକ୍ କନସେପ୍ଟର ଫର୍ମୁଲା ଗୁଡ଼ିକ, ଏଇଟା ତୁମକୁ ମନେ ରଖିବା ପାଇଁ ବୋଲି ବାଧ୍ୟ। ଯଦି ତୁମମାନଙ୍କୁ ଫର୍ମୁଲା ମନେ ନାହିଁ ତାହେଲେ ତୁମେ କୌଣସି ପ୍ରକାର ଟ୍ରିଗୋନୋମେଟ୍ରିକ୍ ଗଣିତ କରିପାରିବ ନାହିଁ। ତ ଷ୍ଟୁଡେଣ୍ଟସ୍, ଏବେ ଆମେ କରିବା ପାଇଁ ଯାଉଛେ ଉଦାହରଣ 7। ଉଦାହରଣ 7 ବହୁତ ଇଜି, ଡାଇରେକ୍ଟ ଫର୍ମୁଲା ପୁଟ୍ କରାହେବ ନା। ଦେଖ କେମିତି sin 180 minus A, 180 ଥିଲେ କ'ଣ ହେବ ନା କ'ଣ ଟ୍ରିଗୋନୋମେଟ୍ରିକ୍ ଭ୍ୟାଲୁରେ କୌଣସି ଚେଞ୍ଜ ହେବନି, ତାହେଲେ କ'ଣ ରହିବ? ସାଇନ୍ ଏ କୁ sin A, 180 minus A, 180 A minus A ମାନେ କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ କସେକ୍ ପଜିଟିଭ୍, ତାହେଲେ କୌଣସି ଚେଞ୍ଜ ଘଟିବ ନାହିଁ। ଦେଖିବା ଯଦି ତାପରେ sin 90 minus A, sin 90 minus A କ'ଣ କସ୍ ଏ। ସେମିତି cot 90 plus A, cot 90 plus A କ'ଣ 10 ଏ। ଯେହେତୁ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କସେକ୍ ପଜିଟିଭ୍, ଏଠି ଯେହେତୁ କଟ୍ ଅଛି ଏଠି ଗୋଟେ ମାଇନସ୍ ସିମ୍ବଲ ପଡ଼ିବ। 10 180 ମାଇନସ୍ ଏ କ'ଣ ମାଇନସ୍ 10 ଏ, cos 90 plus ଏ କ'ଣ minus sin A। Minus sin A କେମିତି ହେଲା? 90 ପ୍ଲସ୍ ଏ, 90 ପ୍ଲସ୍ ଏ ମାନେ କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟ, କସ୍ ଅଛି ସାଇନ୍ ହେଲା, 90 ଯେହେତୁ ଅଛି 90 ପ୍ଲସ୍ ଏ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ କସେକ୍ ଛାଡ଼ିଲେ ସବୁ ନେଗେଟିଭ୍, ଏଠି କ'ଣ ଅଛି କସ୍, ସେଟା ପାଇଁ ଏଠି ବି ନେଗେଟିଭ୍ ପଡ଼ିଲା। ସେମିତି cosec 90 minus A, cosec 90 minus A କ'ଣ ସେକ୍ ଏ। ଯଦି ଆମେ ଲେଖିବା ଏହାକୁ sin A minus sin A cos A into tan A whole divided by minus minus କ'ଣ ହେବ କ୍ୟାନସଲ୍ ଆଉଟ୍ ହେଇଯିବ, ପ୍ଲସ୍ ହେଇଯିବ, ତାହେଲେ କ'ଣ ହେବ tan A into sin A into sec A। Sin A sin A tan A tan A cancel ହେଇଗଲା, ଆଉ କ'ଣ ବଳିଲା minus cos A by sec A equal to minus cos A whole divided by sec A। Sec A କୁ ଆମେ ଲେଖିପାରିବା କି 1 by cos A? ଯଦି ଆମେ ଲେଖିବା minus cos A whole divided by 1 by cos A, ଯଦି ଏ cos ଏଟା ଉଲ୍ଟିବ ବ୍ୟତିକ୍ରମ ହେବ ତାହେଲେ ଆନ୍ସର୍ କ'ଣ ଆସିବ? ମାଇନସ୍ cos square A। ଏଇଟା ହେଲା ତୁମର ଫାଇନାଲ୍ ଆନ୍ସର୍। କରିବା ପାଇଁ ବୋଲି ଯାଉଛେ ଉଦାହରଣ 8। ଉଦାହରଣ 8 ଯଦି ତୁମମାନେ ଦେଖିବ ନା, ଉଦାହରଣ 8ରେ ତୁମମାନଙ୍କୁ ଗୋଟେ ପ୍ରୁଭ୍ କରିବା ପାଇଁ ଦେଇଛି। ଏହା ସାଧାରଣତଃ 1 ମାର୍କ କ୍ୱେଶ୍ଚିନ୍ରେ ଆସିଥାଏ। ଯଦି ଆମେ ଦେଖିବା LHS tan 1 degree କି ଆମେ ଲେଖିପାରିବା କି tan 90 degree minus 89 degree। ସେମିତି tan 2 degree କି tan 90 minus 88 degree, tan 90 minus 87 degree, ସେମିତି tan 90 minus 46 degree। ନା tan 90 minus 46 କେତେ ନା ହେଲା 44 ଡିଗ୍ରୀ। ତାପରେ କେତେ? Tan 45 degree into tan 46 degree dot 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 tan 87 degree, tan 88 degree, tan 89 degree। ଯଦି ଆମେ ଦେଖିବା ଫର୍ମୁଲା, ତାହେଲେ tan 90 minus theta କ'ଣ? Cot theta। ତାହେଲେ ଏଇଟା କ'ଣ ହେବ? Cot 89 degree, cot 88 degree, cot 87 degree, cot 46 degree, tan 45 degree into tan 46 degree, tan 87, tan 88 into tan 89 degree। ଏବେ ଯଦି ଆମେ କଟ୍କୁ ଆଉ ଟେନ୍କୁ ମିଶାଇଦେବା, କଟ୍ କ'ଣ? 1 ବାଇ 10। ତାହେଲେ 1 by tan 89, tan 89 cancel ହେଇଗଲେ କେତେ? 1 ଆସିବ। ତାହେଲେ ଆମେ ଇକ୍ୱାଲ୍ ଥିବା ନମ୍ବରକୁ ସେମ୍ କରିଦେବା, ଇକ୍ୱାଲ୍ ଥିବା ଡିଗ୍ରୀକୁ ସେମ୍ କରିବା। ତାହେଲେ କ'ଣ? Cot 89 degree into tan 89 degree, cot 88 degree, cot 88 degree, tan 88 degree, cot 87 degree, tan 87 degree ହେଲା। ତାପରେ cot 46 degree, tan 46 degree into tan 45 degree। ନା tan 45 ଡିଗ୍ରୀର ଭ୍ୟାଲ୍ୟୁ କେତେ? 1 ନା ନାହିଁ? ସରିଲା। ଯଦି ଆମେ ଦେଖିବା, ତାହେଲେ କଟ୍କୁ ଆମେ 1 ବାଇ 10 ଲେଖିପାରିବା। 10କୁ 10 କ୍ୟାନସେଲ୍ ହେବ ନା କ'ଣ ଆସିବ? 1, 1 into 1 into 1 into 1 into tan 45ର value 1 into dot 1 1 1 1 multiply ହେଲା। ତାହେଲେ କେତେ ଆସିବ ଏଇଟା? 1 1। କ'ଣ RHS ନା ନାହିଁ? ପ୍ରୁଭ୍ ହେଇଗଲା। ଆମେ ଏବେ ବର୍ତ୍ତମାନ ଶେଷ ଉଦାହରଣ କରିବାକୁ ଯାଉଛେ ନା ଉଦାହରଣ ନମ୍ବର 9। ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଟେ ନା। ଦେଖନ୍ତୁ କେମିତି କରାହେବ ଏଇଟା। ତାହେଲେ ଯଦି ଆମେ ଦେଖିବା ଗୋଟେ ତ୍ରିଭୁଜ, ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ ନା ନାହିଁ? ତାହେଲେ A plus B plus C equal to କେତେ? 180 ଡିଗ୍ରୀ ନା ନାହିଁ? ଯଦି ଆମେ LHS ନେବା, sin B plus C by 2, ଯଦି ଆମେ ବି ପ୍ଲସ୍ ସିରେ ଏ ଏଡ଼୍ କରିଦେବା ଆଉ ତାକୁ ଆମେ ଯଦି ଫେଡ଼ିଦେବା, ମିଶାଇଦେବା, ଫେଡ଼ିଦେବା ବୋଇଲେ ହେବ ନା ନାହିଁ? Sin B plus C plus A minus A whole divided by 2। ଯଦି plus A minus A cancel ହେଇଯିବ, ସେଇ ସେମ୍ ଆମେ ପାଇବା sin B plus C by 2। ତାହେଲେ ଆମେ sin B plus C by 2କୁ ଏମିତି ଲେଖିପାରିବା। ଯଦି ଆମେ ଦେଖିବା B plus C plus A, B plus C plus A କେତେ ନା 180 ଡିଗ୍ରୀ। ତାହେଲେ ଆମେ ଏଇଠି କେତେ ଲେଖିପାରିବା? Sin A plus B plus C କେତେ? 180 minus A by 2। Sin 180 minus A by 2କୁ ଆମେ କେତେ ଲେଖିପାରିବା? Sin 180 by 2 କେତେ? 90 minus A by 2। Sin 90 minus theta formula କ'ଣ? Cos theta ନା ନାହିଁ? ତାହେଲେ କେତେ ଆସିବ answer? Cos A by 2। Cos A by 2 ଆମର RHS ପ୍ରମାଣ କରିବା ପାଇଁ ବୋଲି ଦେଇଛି। ତାହେଲେ LHS equal to RHS ପଳେଇ ଆସିଲା, ପ୍ରୁଭ୍ ହେଇଗଲା LHS equal to RHS। ତ ପିଲାମାନେ, ତୁମର ଉଦାହରଣ ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା 4 ପଏଣ୍ଟ ଏର ଯେତିକି କୋଶ୍ଚିନ୍ ଅଛି, ସବୁଯାକ କୋଶ୍ଚିନ୍ ଆମେ ସଲ୍ଭ କରିବା କ ବିଭାଗର।
ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।